ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ମନୁଷ୍ୟ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ନିଜ ଗୋଟି ଗୋଟି କରି ସମସ୍ତ ସ୍ୱପ୍ନକୁ ପୂରଣ କରିଥାଏ। ହେଲେ ଯଦି ସେହି ବ୍ୟକ୍ତିକୁ ତା ଜୀବନରେ ଭାଗ୍ୟର ସାଥ ନ ମିଳିଥାଏ, ତେବେ ସେହି ବ୍ୟକ୍ତି ଚାହିଁଲେ ବି ଯେତେ ମଧ୍ୟ ରୋଜଗାର କରିଲେ ସେ ନିଜର ସ୍ୱପ୍ନ ପୂରଣ କରିବା ଦିଗରେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏହି ଜୁଲାଇ ମାସରୁ ଆରମ୍ଭ କରି ଏହି ରାଶି ଗୁଡ଼ିକ ଉପରେ ପ୍ରଭୁ ହନୁମାନଙ୍କର କୃପା ପଡ଼ିବା ପାଇଁ ଯାଉଛି, ଯେଉଁ କାରଣରୁ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟର ସାଥ ତାଙ୍କୁ ମିଳିବା ପାଇଁ ଯାଉଛି। ବନ୍ଧୁଗଣ, ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଭାଗ୍ୟ ବର୍ତ୍ତମାନ ଜୁଲାଇ ମାସର ଆରମ୍ଭରୁ ଚମକିବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ଏବେ ସଫଳ ଜୀବନ ଅତିବାହିତ କରିବେ ଏବଂ ଖରାପ ସମୟର ଅନ୍ତ ଘଟିବ। ଆର୍ଥିକ ଅବସ୍ଥା ଭଲ ରହିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ବହୁତ ଦିନ ପରେ ଏହି ରାଶିର ଲୋକଙ୍କ ଜୀବନରୁ ଏବେ ଖରାପ ସମୟ ହଟିବା ପାଇଁ ଯାଉଛି, ଯାହାର ଫଳରେ ଏହି ରାଶିର ଜୀବନରେ ତାଙ୍କର କରିଥିବା ଉଚିତ ପରିଶ୍ରମର ଫଳ ଏମାନଙ୍କୁ ନିହାତି ଭାବରେ ପ୍ରାପ୍ତ ହୋଇବ। ଏହି ରାଶିର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କ୍ଷେତ୍ରରେ ଅଧିକ ମନ ଲାଗିବ। ଚାକିରି କରୁଥିବା ଲୋକଙ୍କର ପଦୋନ୍ନତ ହେବାର ମଧ୍ୟ ସମ୍ଭାବନା ରହିଅଛି। ମଙ୍ଗଳବାର ଦିନ ଓ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ଜୀବନ ପାଇଁ ଅନେକ ଖୁସି ଓ ସଫଳତା ନେଇକରି ଆସିବ। ବନ୍ଧୁଗଣ, ତୃତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକଙ୍କ ଜୀବନରେ ଏହି ଜୁଲାଇ ମାସର ଆରମ୍ଭରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ବହୁତ ବଡ଼ ଖୁସିର ସମାହାର ନେଇକି ଆସିବା ପାଇଁ ଯାଉଛି। ଆପଣଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ। ସମାଜରେ ମାନସମ୍ମାନ ବୃଦ୍ଧି ହେବ ଏବଂ ଶତ୍ରୁଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରୁ ହଟିଯିବ। ବନ୍ଧୁଗଣ, ଚତୁର୍ଥ ରାଶିଟି ହେଉଛି ଧନୁ ରାଶି। ଆପଣଙ୍କର କାର୍ଯ୍ୟ ପାଇଁ ଆପଣଙ୍କ ପରିବାରର ସହଯୋଗ ଆପଣଙ୍କୁ ନିହାତି ଭାବରେ ମିଳିବ। ଆପଣଙ୍କ ଘରକୁ ଜୁଲାଇ ମାସରେ ଅତିଥି ଆସିବାର ଯୋଗ ରହୁଛି। ଦାମ୍ପତ୍ୟ ଜୀବନ ମଧ୍ୟ ଅନୁକୂଳ ରହିବ। ଚାକିରି ପାଇଁ ପ୍ରସ୍ତାବ ମଧ୍ୟ ଆସିପାରେ। ପୁରୁଣା ଧାର କରଜରୁ ମୁକ୍ତି ପାଇବେ। ବନ୍ଧୁଗଣ, ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ପ୍ରଭୁ ବଜରଙ୍ଗୀଙ୍କ କୃପାରୁ ଆପଣଙ୍କ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହେବ। ଅନ୍ୟ କାହାର ମନ୍ଦ ବୁଦ୍ଧିରେ ପରିଚାଳିତ ନ ହୋଇ ନିଜ ବୁଦ୍ଧି ବିବେକ ଅନୁଯାୟୀ କାର୍ଯ୍ୟ କରନ୍ତୁ। ଜୀବନରେ ଭଲ ପରିବର୍ତ୍ତନ ଦେଖି ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଆଦର ପାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଭିଡ଼ିଓକୁ ଲାଇକ୍ କରି ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ।